ଗୋଟେ ତାଙ୍କର ଫାଇଟ୍ ସିନ୍ରେ ଯେତିକି ଖର୍ଚ୍ଚ କରୁଛନ୍ତି, ଆମର ଟୋଟାଲ୍ ଫିଲ୍ମଟା ବି ସେତିକି ଖର୍ଚ୍ଚ ହେଉନାହିଁ। ସେମାନେ ପାଉଛନ୍ତି ପଇସା, ଆମେ ପାଉନୁ। ଯେମିତି ଗୋଟେ ହ୍ୱାଟନଟ୍ ଷ୍ଟୋର୍, ତା ଆଗରେ ଗୋଟେ ପାନ ଦୋକାନ, ପାନ ଦୋକାନରୁ କେତେ ଖର୍ଚ୍ଚ ପାଇବେ ଆପଣ, ହ୍ୱାଟନଟ୍ ଷ୍ଟୋର୍ ପାଇବେ କେତେ? ତେଣୁ ସେମାନେ ତାଙ୍କ ହିସାବରେ ରହିଛନ୍ତି, ଆମେ ଆମ ହିସାବରେ ରହିଛୁ।
ସାଉଥରେ କରିପାରୁଛନ୍ତି ଏତେ ପଇସା ଖର୍ଚ୍ଚ କରି, ଓଡ଼ିଶାରେ କ'ଣ ପାଇଁ ଏତେ କମ୍ ହେଉଛି ବଜେଟ୍?
ହଁ, ଭେରି ଗୁଡ୍। ଏଇ ଯେଉଁ କ୍ୱେଶ୍ଚନ୍ଟା କଲେ ଆପଣ ଯେ ବର୍ତ୍ତମାନ ପ୍ରଡ୍ୟୁସର, ସାଉଥ୍ ପ୍ରଡ୍ୟୁସର ଯେଉଁମାନେ ବାହାରୁଛନ୍ତି, ସେମାନେ ଗୋଟେ ଗୋଟେ ତାଙ୍କର ଫାଇଟ୍ ସିନ୍ରେ ଯେତିକି ଖର୍ଚ୍ଚ କରୁଛନ୍ତି, ଆମର ଟୋଟାଲ୍ ଫିଲ୍ମଟା ବି ସେତିକି ଖର୍ଚ୍ଚ ହେଉନାହିଁ। ସେମାନେ ପାଉଛନ୍ତି ପଇସା, ଆମେ ପାଉନୁ। ଯେମିତି ଗୋଟେ ହ୍ୱାଟନଟ୍ ଷ୍ଟୋର୍, ତା ଆଗରେ ଗୋଟେ ପାନ ଦୋକାନ, ପାନ ଦୋକାନରୁ କେତେ ଖର୍ଚ୍ଚ ପାଇବେ ଆପଣ, ହ୍ୱାଟନଟ୍ ଷ୍ଟୋର୍ ପାଇବେ କେତେ? ତେଣୁ ସେମାନେ ତାଙ୍କ ହିସାବରେ ରହିଛନ୍ତି, ଆମେ ଆମ ହିସାବରେ ରହିଛୁ।
ଓଡ଼ିଶା ଇଣ୍ଡଷ୍ଟ୍ରି ଯଦି ପଇସା ଖର୍ଚ୍ଚ କରାଯାଏ, ଲୋକ ପୁଣି ଫେରିବେ?
ଫେରିବେ ବୋଲି ତ ନିଶ୍ଚୟ ବିଶ୍ୱାସ ଅଛି।
କ'ଣ କ'ଣ ଉନ୍ନତି କରାଗଲେ?
କ'ଣ କ'ଣ ଉନ୍ନତି, ବିଶେଷ କରି ସରକାର ଯଦି ଆମକୁ ଟିକେ ଚାହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପାର୍ଟିକୁଲାରଲି, ଯେମିତି ବେଙ୍ଗଲରେ ବର୍ତ୍ତମାନ ହଲ୍ ଗୁଡ଼ାକୁ ସେମାନେ ସଜେଇକି ଗଭର୍ଣ୍ଣମେଣ୍ଟ ନିଜେ ଇଣ୍ଟରେଷ୍ଟ ନେଉଛି କରିବା ପାଇଁ ଏବଂ ବେଙ୍ଗଲୀ ପିକ୍ଚର କରିବା ପାଇଁ ସେମାନେ ଯେତେବେଳେ ଇଣ୍ଟରେଷ୍ଟ ହେଉଛନ୍ତି, ବେଙ୍ଗଲୀ ପିକ୍ଚର ଦେଖିବା ପାଇଁ ବି ତାଙ୍କ ପାଇଁ କନସେସନ୍ କରାଯାଉଛି, ସବସିଡ଼ି ଦିଆଯାଉଛି। ଠିକ୍ ସେମିତି ଯଦି ଓଡ଼ିଆ ଫିଲ୍ମ ପାଇଁ ଯଦି ଓଡ଼ିଆ ହଲ୍ ଗୁଡ଼ାକ ଯଦି ଆମେ ନିଜେ ସରକାର ଯଦି ନିଜ ହାତକୁ ନେଇକି କରନ୍ତି, it will better. ପ୍ରତ୍ୟେକ ବ୍ଲକରେ ଯଦି ଗୋଟେ ଛୋଟ ଛୋଟ ସିନେମା ହଲ୍ ହୁଏ, ମୁଁ ଭାବୁଛି ପୁଣି ଫେରିବ।
ଆଗ କାଳରେ ହିରୋଇନ୍ ମାନେ ହୁଅନ୍ତୁ କିମ୍ବା ହିରୋ ମାନେ ହୁଅନ୍ତୁ, ସେତେବେଳେ ସେମାନଙ୍କର କାହାଣୀ ଉପରେ ଯେତିକି ମଜା ଲାଗୁଥିଲା, ବର୍ତ୍ତମାନ ସେମିତି କିଛି ମଜା ଆସୁନି। ଏବେ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଗଲାଣି, ସବୁ ଜିନିଷ ଚେଞ୍ଜ ହେଇଗଲାଣି, ତ ତା ଉପରେ କିଛି ଫରକ ପଡ଼ୁଛି କି?
ଶୁଣନ୍ତୁ, ସେତେବେଳେ ସମୟ ଅଲଗା ଥିଲା। ଯେମିତି ଗୋଟେ କହୁଛି, ଗୋଟେ ପ୍ରତ୍ୟେକ 10 ବର୍ଷରେ ଗୋଟେ ଗୋଟେ ଏରା ଚେଞ୍ଜ ହେଉଛି। ପ୍ରତ୍ୟେକ 10 ବର୍ଷ ପ୍ୟାଣ୍ଟ ସାର୍ଟ ଆମେ ବେଲ୍ ବଟମ୍ ବି ପିନ୍ଧୁଛେ, ନେରୋ ବି ପିନ୍ଧୁଛେ। ଏବେ ଯେଉଁ ଡ୍ରେସ୍ ଚାଲିଛି, ସେଇ ଡ୍ରେସ୍ ହିଁ ଆମେ ଚଲାଉଛେ। କାହିଁକି ନା ଆମେ ପବ୍ଲିକକୁ ଯେତେବେଳେ ଫେସ୍ କରୁଛେ, ପବ୍ଲିକ ମାନେ ଯେଉଁ ହିସାବରେ ରହିଛନ୍ତି, ଆମକୁ ସେଇ ହିସାବକୁ ଯିବା ପାଇଁ ପଡ଼ୁଛି।